ଶ୍ରୀମନ୍ଦିରରେ ତୁଟିଲା ସେବାୟତଙ୍କ ବିବାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଛି। ଦୀର୍ଘ 5 ଘଣ୍ଟା ପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ସମ୍ପନ୍ନ ହୋଇଛି। ଏହାପରେ ତଡ଼ପ ଲାଗି, ଅବକାଶ ଏବଂ ସୂର୍ଯ୍ୟପୂଜା ଇତ୍ୟାଦି ନୀତିକାନ୍ତି ଆଗେଇଥିଲା। ଆଜି ସକାଳେ ମହାପ୍ରଭୁଙ୍କର ନୀତିରେ ବିଭ୍ରାଟ କରିଥିଲେ ସେବାୟତମାନେ। ସେବାରୁ ନିବୃତ୍ତ ଜଣେ ସିଂହାରୀ ସେବାୟତଙ୍କୁ ନେଇ ବିବାଦ ଦେଖାଦେଇଥିଲା। ନିଲମ୍ବିତ ସଦସ୍ୟ ଜୋର ଜବରଦସ୍ତ ପାଳି କରିବାରୁ ଦେଖାଦେଇଥିଲା ବିବାଦ। ତେବେ ସେବାରୁ ନିବୃତ୍ତ ଥିବା ସିଂହାରୀ ସେବାୟତ ଆଜି ମଇଲମ ନୀତି ବା ବେଶ ଉଲାଗି କରିଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୂଜାପଣ୍ଡା ସେବାୟତ। ଏହାର ସମାଧାନ ନହେଲେ ନୀତି ବଢ଼ିବନି ବୋଲି ଜିଦ୍ ଧରିବାରୁ ମଇଲମ ପରେ ନୀତି ବନ୍ଦ ରହିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ନୀତିକାନ୍ତି ବିଳମ୍ବରେ ସମ୍ପୃକ୍ତ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ସିଂହାରୀ ସେବକ ସେବାରୁ ନିବୃତ୍ତ ରହିଲେ ତର୍ଜମା କରାଯିବ।
ବର୍ତ୍ତମାନ ନୀତି କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମହାସ୍ନାନ ପରେ ଅନ୍ୟାନ୍ୟ ନିୟମିତ ନୀତିକାନ୍ତି ଯାହା ହେବା କଥା ହେବ। ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି, ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାହେଇଛି ଏବଂ ଏହା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।